ପାର୍ଥୀନୀ ଶ୍ରୀମତୀ.ପଲ୍ଲବୀ ଖୋସଲାଙ୍କୁ ଜନ ସମର୍ଥନ ଯେଉଁଭଳି ଭାବେ ଦେଖାଦେଇଛି, ତାହା ସୁନାବେଡ଼ା ପୌରାଞ୍ଚଳ ସହର ଓ ଆଖପାଖ ଅଞ୍ଚଳରେ ମଧ୍ୟ ଉଷ୍ମତା ଓ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ପାଖରେ ସେଇଟା ପହଞ୍ଚି ପାରୁନାହିଁ। ତ ମୁଁ ପ୍ରତ୍ୟେକ ଜଣଙ୍କୁ ଅନୁରୋଧ କରୁଛି କି ଏଇଟା ହେଉଛି ଗୋଟେ ପରିବର୍ତ୍ତନର ସମୟ, ଏଇଟା ହେଉଛି ଗୋଟେ ବୁନିୟାଦୀ ଫାଉଣ୍ଡେସନ ପକାଇବାର ସମୟ, ଏଇଟା ହେଉଛି ବହୁତ ବହୁମୂଲ୍ୟ ସମୟ। ଯଦି ଆମେ ଏ ସମୟକୁ ହରାଇଦେବା, ତାହେଲେ ଆମେ ଆଉ ପଛକୁ ପଳାଇବା, ଆମେ ଆଉ ପଛରେ ରହିଯିବା। ତ ମୁଁ ପ୍ରତ୍ୟେକ ଜଣଙ୍କୁ ଅନୁରୋଧ କରୁଛି କି ଏ ଚାନ୍ସଟା, ଏ ସମୟଟା ହରାନ୍ତୁ ନାହିଁ। କାହିଁକି ଆମର ପୁଅ ଝିଅମାନଙ୍କର ଫ୍ୟୁଚର ଅଛି। ଆମର ଯାହା ହେଲା ହେଲା, ମାତ୍ର ଏବେ ଆମର ସାନ ସାନ ପୁଅ ଝିଅମାନଙ୍କର ବି ଫ୍ୟୁଚର ଅଛି, ଭବିଷ୍ୟ ଅଛି। ସେସବୁ ବିଷୟରେ ଆମେ ଏବେ ଚିନ୍ତା କରିବାର ଅଛି। କାହିଁକି ଏଇଟା ଆମ ମାଟି ଆଉ ଆମ ମାଟିରେ ଆମେ ଶାସନ ଏବେ କରିବା।
ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନଙ୍କ ହୋସ୍ ଉଡ଼ିଯିବା ସହିତ ସେମାନଙ୍କ ଚେହେରାର ରଙ୍ଗ ପରିବର୍ତ୍ତନ ହେବାକୁ ଲାଗିଲାଣି।
ଏଇଟା ମୋର ବିଜୟ।
ଗଳିକନ୍ଦି ଓ ପୁରପଲ୍ଲୀ ଚାରିଆଡ଼େ ସମସ୍ତେ ପଲ୍ଲବୀ ଖୋସଲା ଜିତିବରେ ଜିତିବ ନାରାରେ କମ୍ପି ଉଠୁଛି। ସ୍ଥାନୀୟ ଝିଅକୁ ପ୍ରବଳ ଜନସମର୍ଥନ ଦେଖି ଶାସକ ଦଳର ନେତାମାନେ ପ୍ରମାଦ ଗଣିଲେଣି।
ଯାକ ଆମର ଯୋଉ ଅଧିକାର ଯାକ ଯୋଉଟାକି ଆମେ ହରାଇ ସାରିଛୁ, ସେଇଟାକୁ ଆମେ ନେଇକି ଆଉ ଥରେ ଆସିବା। ତ ମୁଁ ପ୍ରତ୍ୟେକ ଜଣକୁ ଅନୁରୋଧ କରୁଛି, ଭାବି ଚିନ୍ତିକି ଭୋଟ ଦିଅନ୍ତୁ, ଭାବି ଚିନ୍ତିକି ଭୋଟ ଦିଅନ୍ତୁ। ଯେମିତି ଭାଇନା କହୁଥିଲେ, ଆଜ୍ଞା କହୁଥିଲେ, ଏଇଟା ଗୋଟେ ପର୍ବ ଟାଇପ୍ର, ଏଇଟା ହେଉଛି ଗୋଟେ ଜାତୀୟ ପର୍ବ। କାହିଁକି ଏ କେତେ ସମୟ ଭିତରେ ବହୁତ ସାରା ଜିନିଷ ଯାକ ମିଳିବ, ଏ କେତେ ସର୍ଟ ଟାଇମ୍ରେ ମିଳିବ।
ତ ଆପଣ ନୂଆ ଆସିଛନ୍ତି, ଲୋକଙ୍କୁ ସେବା କରୁଛନ୍ତି, ପିଲାକୁ ମଣିଷ କରିବା ପାଇଁ ଏଠି ଲେକ୍ଚରସିପ୍ ବି କରିଛନ୍ତି, ବିଭିନ୍ନ କଥା ଆପଣ ଓପିନିଅନ୍ ନେଉଥିଲେ। ଏଇଠି ଯେଉଁ 25 ୱାର୍ଡ଼କୁ ଯାଇ ବୁଲିଲେ, କ'ଣ ସବୁ ଦେଖିଲେ, କ'ଣ ସବୁ?
ଆଉ ଏ ଏରିଆ ତ ଯେମିତି କେବିକେ କୁହାଯାଏ, ସେ ଭିତରେ ଆମ କୋରାପୁଟ ଗୋଟେ ଆସେ ଆଉ ସୁନାବେଡ଼ା ଆମର ସେଇଠି ଅଛି। ତ ଏଇଠି ତ ବହୁତ ସାରା ଫଣ୍ଡ ଆସେ, ମାତ୍ର ଯେତେବେଳେ ଡିଫରେଣ୍ଟ ଏରିଆସ୍ ମୁଁ ଗଲି, 25 ୱାର୍ଡ଼ସ୍ ହେଚେଲ୍କୁ ଛାଡ଼ି ଦିଅନ୍ତୁ, 10 ଟୁ 17 ୱାର୍ଡ଼ସ୍ ଯଦି ଆମେ ତାଠୁ ଆଉଟ୍ କରିଦେବା, ବାକି ରେଷ୍ଟ ଆଉଟ୍ ୱାର୍ଡ଼ସ୍ ବହୁତ ପ୍ରୋବ୍ଲେମରେ ଅଛନ୍ତି ଲୋକମାନେ। ଫଣ୍ଡ ଆସୁଛି, ମାତ୍ର ପ୍ରପର୍ ୟୁଟିଲାଇଜ୍ ସେଇଟା ହେଇପାରୁନି, ଠିକ୍ ୱେରେ ସେଇଟା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ନର୍ମାଲ୍ ଯାହା ବେସିକ୍ ରାଇଟ୍ସ, ମିନ୍ସ ବେସିକ୍ ଯାହା ରୁହେ, ଫୁଡ଼୍, କ୍ଲୋଥ୍, ସେଲ୍ଟର, ସେ ଭିତରେ ଫୁଡ଼୍ ଅଛି ଆମର ବେସିକ୍। ବେସିକ୍ରେ ଯେଉଁଟା ପିଇବା ପାଣି, ପିଇବା ପାଣି ବି ଲୋକମାନେ ପାଇପାରୁନାହାନ୍ତି। ଏତେ ଏତେ ଟଙ୍କା ଆସୁଛି, ଆପଣ ଯେମିତି କହିଲେ, ଟଙ୍କା ଆସୁଛି, ଲୋକମାନେ ଏବେ ଆମ ସାମ୍ନାକୁ ଆସୁଛନ୍ତି ଆଉ କହୁଛନ୍ତି, ଆମେ ଭୋଟ ଦେଉଛୁ ତାଙ୍କୁ, ମାତ୍ର ସେମାନେ ଆମକୁ ଏମିତି କରୁଛନ୍ତି। ମିନ୍ସ ପ୍ୟାଥେଟିକ୍ କଣ୍ଡିସନ୍ ଅଛି ଏଠିର ଲୋକମାନଙ୍କର। ମୁଁ ଯେତେ ସବୁ ବୁଲିକି ଦେଖିଛି, ଆଉ ଯେତେବେଳେ ମୁଁ ଏ ପୋଜିସନ୍କୁ ଆସିବି, ଯେତେବେଳେ ମୋ ଲୋକ ମୋତେ ସପୋର୍ଟ କରୁଛନ୍ତି, ମୋ ଲୋକ ମୋର ସବୁ ଯେତେ ସୁନାବେଡ଼ା, କୋରାପୁଟ ଲୋକ ସମସ୍ତେ ଯେତେ ମୋତେ ଉଠେଇଛନ୍ତି, ଏଇ ଯେଉଁ ହୋପ୍ଟା ମୁଁ ତାକୁ ଆଗରେ ରଖିଛି ଯେ when I will reach that seat, ମୁଁ ଯେତେବେଳେ ସେ ସିଟ୍ରେ ବସିବି, I will have an eagle eye. ମୁଁ ଫାର୍ଷ୍ଟ ଆଉ ଥରେ କହୁଛି, I will have an eagle eye. Eagle eye ମାନେ ମୁଁ ପ୍ରତ୍ୟେକ ବିଷୟ, ଇଗଲ୍ ଯେମିତି ଆକାଶରୁ ଉଡ଼ିକି ତଳର ସେ ଛୋଟ ଯେଉଁ କୁକୁଡ଼ା ଛୁଆକୁ ବି ସେ ଯେଉଁ ଦେଖିପାରେ, I have an eagle eye. ମୁଁ ସବୁ ଇଗଲ୍ I ରଖିବି, ପ୍ରତ୍ୟେକ ଫାଇଲ୍ସକୁ ମୁଁ ଯିବି, ଦେଖିବି what all corruption is going on. ମୁଁ ଲେଡ଼ି ଅଛି, ବହୁତ ସାରା ପ୍ରୋବ୍ଲେମ୍ସ ଆସିବ, ବହୁତ ସାରା ରୁକାବଟ ଆସିବ, ମାତ୍ର ମୁଁ ଷ୍ଟେପ୍ ନେଇସାରିଛି ଟୁ ସର୍ଭ ପିପୁଲ୍। ମୁଁ ଲୋକମାନଙ୍କର ସେବା କରିବା ପାଇଁ ମୁଁ ବାହାରିଛି, ତାହେଲେ ମୁଁ ପ୍ରତ୍ୟେକ ବିଷୟର ଇନଭେଷ୍ଟିଗେସନ୍ କରିବି, ତଦନ୍ତ କରିବି କି ମୋ ଲୋକମାନଙ୍କ ପାଖରେ ଠିକ୍ ଜିନିଷଟା ପହଞ୍ଚିବ, ତାଙ୍କ ରାଇଟ୍ସ ତାଙ୍କେ ପାଇବେ।
ଜିନ୍ଦାବାଦ, ଜିନ୍ଦାବାଦ।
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 ଜିନ୍ଦାବାଦ, ଜିନ୍ଦାବାଦ।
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 ଗାଁରେ ଯାଇଥିଲି, ବୁଢ଼ା ବୁଢ଼ୀମାନଙ୍କୁ ଭତ୍ତା ପଇସା ବି ମିଳୁନି। ଏଇଠି ମିଳୁଛି କି ଭତ୍ତା ପଇସା? ମିଳୁଛି? ଆଲମଗୁଡ଼ାରେ ମୁଁ ଯାଇଥିଲି, ବୁଢ଼ା ବୁଢ଼ୀମାନଙ୍କୁ ଭତ୍ତା ପଇସା ବି ପାଉନାହାନ୍ତି ସେମାନେ।
ଅଧା ଲୋକ ମିଳୁଛି, ଅଧା ଲୋକ ମିଳୁନି।
ହଁ, ଅଧାକୁ ମିଳୁଛି, ଅଧା ମିଳୁନି। ଓକେ, ମିନ୍ସ କେତେ କରପ୍ସନ ଚାଲିଛି। ଏ ଚାଉଳ ବିଷୟରେ କହିଲୁ, ଚାଉଳର ବି କେମିତି ସେ ଦୁର୍ନୀତି ଚାଲିଛି ବହୁତ ଜାଗାରେ।
ସ୍ଥାନୀୟ ଲୋକମାନେ ଯଦି ସଜାଗ ରହି 2 ଦିନ ତୀକ୍ଷ୍ଣ ନଜର ରଖିବେ, ତାହେଲେ ସିଡ଼ିର ବିଜୟ ବାନା ନିଶ୍ଚୟ ଉଡ଼ାଇ ପାରିବେ ବୋଲି ସମସ୍ତ ମହଲରେ ଚର୍ଚ୍ଚା ହୋଇଛି। ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।